In a startling disclosure in Chandipur DRDO espionage case, the Odisha Crime Branch on Wednesday informed about the links in Pakistan. According to the Crime Branch ADG Sanjeev Panda, as many as 4 Facebook accounts of the mysterious lady operative were operated from Pakistan. The operative reportedly used proxy IPs to keep the location secret. Out of the 4 accounts, 3 were operated from Islamabad, while one account was operated from Rawalpindi.
ଆମର ଚାନ୍ଦିପୁର ଯେଉଁ ମାମଲା ରହିଛି, ସେଥିରେ ଯେଉଁ ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ହେଇଛି, ସେଥିରୁ 4ଟା ଫେସବୁକ୍ ଆକାଉଣ୍ଟ ପାକିସ୍ତାନରୁ ଅପରେଟ୍ ହେଉଥିବାର ଆମର ତଦନ୍ତରୁ ଜଣାପଡ଼ିଛି। ସେଥିରୁ 3ଟା ଆକାଉଣ୍ଟ ଇସଲାମାବାଦ ଏବଂ ଗୋଟେ ଆକାଉଣ୍ଟ ରାୱଲପିଣ୍ଡିରୁ ଅପରେଟ୍ ହେଇଛି ଏବଂ ବିଭିନ୍ନ ସମୟରେ ସେମାନେ ପାକିସ୍ତାନର IP use କରୁଥିଲେ ଏବଂ କିଛି କ୍ଷେତ୍ରରେ ସେମାନେ ଇଣ୍ଡିଆ, US ଏବଂ ଜର୍ମାନୀର ପ୍ରକ୍ସି IP ମଧ୍ୟ ୟୁଜ୍ କରିଛନ୍ତି। ପ୍ରଥମରୁ ଯେବେଠୁ ୟୁଜ୍ ହୋଇଛି ସେବେଠୁ ଏଇଟା ସେଇ ପାକିସ୍ତାନର ଏଇ ଦୁଇଟା ସିଟିରୁ ହେଇଛି ବୋଲି ଜଣାପଡ଼ିଛି।
ଜଣେ ପ୍ରକ୍ସି IP କାହିଁକି ବ୍ୟବହାର କରିବ?
ନିଜର ଆଇଡେଣ୍ଟିଟି ଗୋପନ ରଖିବା ପାଇଁ, ଆଇଡେଣ୍ଟିଟି ଆପଣ IP ଜଣା ନ ପଡ଼ିବା ପାଇଁ ପ୍ରକ୍ସି IP ବ୍ୟବହାର କରନ୍ତି।
ସାର୍, କିଛି ଆକ୍ଟିଭ ଏବେ ବି ଅଛି ଆକାଉଣ୍ଟ ସାର୍?
ଟେକ୍ନିକାଲ ଡାଟା ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ କନସର୍ନ ଏଜେନ୍ସି ତାଙ୍କଠୁ ଆମେ ଟେକ୍ନିକାଲ ଡାଟା ଆହୁରି ମାଗିଛୁ। ଏବେ ବି କିଛିଟା ଆକାଉଣ୍ଟ ଆକ୍ଟିଭ ରହିଛି ଏବଂ ଫର୍ଦର ଚାଟିଂ ମଧ୍ୟ କିଛିଟା ଆମ ନଜରକୁ ଆସିଛି। ବର୍ତ୍ତମାନ ଯେତିକି ଆମେ ଯେଉଁ 5 ଜଣଙ୍କୁ ଆପଣ ଜାଣିଛନ୍ତି ଗିରଫ କରିଛୁ, ସେମାନଙ୍କର ଫାଷ୍ଟ ଫେଜ୍ ଇଣ୍ଟ୍ରୋଗେସନ୍ ସରିଛି। ବର୍ତ୍ତମାନ ଟେକ୍ନିକାଲ ଡାଟା ଆମେ ବିଭିନ୍ନ ଏଜେନ୍ସିଠୁ ଆଣୁଛୁ। ଆଣି ସାରିଲା ପରେ ପୁଣି ତାଙ୍କୁ ଆଉ ଥରେ ରିମାଣ୍ଡରେ ଆଣିପାରୁ। ପରେ ସବୁ ତଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଫେସବୁକ୍ ଚାଟ୍ ଅଧିକାଂଶ ସେମାନଙ୍କର ପ୍ରାୟ ଡିଲିଟ୍ କରିଦେଇଛନ୍ତି, ବଟ୍ କିଛିଟା ରହିଯାଇଛି, ସେଟା ଆମେ ମଧ୍ୟ
Bureau Report, OTV News.